ତ ଫାଇନାଲି ଭାଇମାନେ, ଆକ୍ଚୁଆଲି ଆଜି ବହୁତ ଖରାପ ହେଲା, କାହିଁକିନା ଆମେ ଆସିଥିଲୁ ଦେବକୁଣ୍ଡର ମନ୍ଦିର ଦେଖିବା ପାଇଁ, କିନ୍ତୁ ଟାଇମ୍ ହେଇଗଲାଣି, ଯାହାଫଳରେ ଆମେ ଆକ୍ଚୁଆଲି ଯାଇପାରିଲୁନି। କାହିଁକି ବର୍ତ୍ତମାନ ହାତୀ ବାହାରିବା ଟାଇମ୍ ହେଇଗଲାଣି, ତ ମନା କରୁଛନ୍ତି। ତ ଆଶା ରହିଗଲା ଆଜି ମୋର। ତ ନେକ୍ସଟ ଟାଇମ୍ ଦେଖିବା। ବର୍ତ୍ତମାନ ଆମେ ଯିବୁ ମୟୂରଭଞ୍ଜର ଆଉ ଗୋଟେ ଜାଗାକୁ ଯିବୁ, ସେ ବି ସେଇ ଟୁରିଷ୍ଟ ପ୍ଲେସ୍ କାଳ ଡ୍ୟାମ୍ ପ୍ଲସ୍ ଶମୀବୃକ୍ଷ। ଚାଲନ୍ତୁ ସେ ଦୁଇଟା ଜାଗା ଦେଖିବା, ତାପରେ ଯିବୁ। ଚାଲନ୍ତୁ। ତ ଫାଇନାଲି ଆମେ ଯାଉଛୁ ଏବେ କାଳ ଡ୍ୟାମ୍। ଫାଷ୍ଟ ଯିବୁ, ରାସ୍ତାରେ ଟିକେ ହୋଟେଲ ଖାଇବୁ। ହୋଟେଲ ଖାଇସାରିଲା ପରେ କାଳ ଡ୍ୟାମ୍ ଯିବୁ ଆଉ ଶମୀବୃକ୍ଷ ଯିବୁ। ତାପରେ ସେ ଦୁଇଟା ବୁଲି ସାରିଲା ବେଳକୁ ରାତି ହେଇଯିବ। ତାପରେ ସିଧା ଡାଇରେକ୍ଟ ବାଲେଶ୍ୱର। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ରାସ୍ତାରେ ଆମେ ଚାଲୁଛୁ। ଗେଲି ରାଗିକି ପୁରା ଫାୟାର ହେଇଛନ୍ତି, କାହିଁକି ବୁଲି ପାରିଲେନି। ଆଉ କ'ଣ କରିବା, ଟାଇମ୍ ବି ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଆସିଛୁ ନା, ସେଥିପାଇଁ କିଛି କରିହେଲାନି, ଯାଇ ବି ହେଲାନି। ଜଷ୍ଟ ଆମେ ସେଠି ଚଢ଼ିବାର ଥିଲା, କିନ୍ତୁ ଏଣ୍ଡ ହେଇଗଲା, କାହିଁକି ସିକ୍ୟୁରିଟି ମନା କରିଦେଲା ଷ୍ଟ୍ରିକ୍ଟଲି, ତୁମେ ଆଉ ଯାଅନି, କାହିଁକି ଟାଇମ୍ ହେଇଯାଇଛି, ହାତୀ ବାହାରୁଛନ୍ତି। କାହିଁକି ତାଙ୍କର ଆକ୍ଚୁଆଲି ଛୁଆ ହେଇଛି, ତ ସେମାନେ ହାତୀ ଛୁଆଙ୍କୁ ନେଇକି ବାହାରୁଛନ୍ତି, ହେଲା କି। ତ ସେଥିପାଇଁ ଆମେ ଯାଇପାରିଲୁନି। ବହୁତ ମନ ଆକ୍ଚୁଆଲି ଅପସେଟ୍ ହେଇଗଲା, କିନ୍ତୁ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆମେ ଆସିବା ପାଇଁ। ତ ବହୁତ ଜଲ୍ଦି ଆସିବା ପାଇଁ ଟ୍ରାଏ କରିବୁ। ମାମା ପୁରାପୁରି ଫାୟାର ହେଇଛି, ମୋ ଗେଲି ଫାୟାର ହେଇକିନା ପୁରାପୁରି ଅପସେଟ୍ ହେଇଛି, ଭିତରେ ଯାଇପାରିଲାନି। ଦେଖନ୍ତୁ କେମିତି ହେଉଛନ୍ତି ସେ। କିସ କହିବ ତୁମେ? ଆକ୍ଚୁଆଲି ଯାଇପାରିଲନି, କିସ କହିବ ତାଙ୍କ ସହିତ?
କଣ କହିବି, କିଛି ନାହିଁ, ବ୍ୟାଡ୍ ଲକ୍ ମୋର।
ଆଉ ନେକ୍ସଟ ଟାଇମ୍ ଏମିତି ଲେଟ୍ କରିବ?
ସିଓର ଆସିବି।
ଲେଟ୍ କରିବ?
ନାଇଁ, ଲେଟ୍ କରିବିନି, ଟିକେ ଫାଷ୍ଟ ବାହାରିବା ପାଇଁ ଟ୍ରାଏ କରିବି, but no guarantee, no warranty.
ତ ନା କିସ କରିବ, ନିଜର ହିଁ ଭୁଲ ଥିଲା।
ଆଗରେ ଗୋଟେ ଝୁଲଣାଟେ ଅଛି, ମୁଁ ସେଠି ବସିବି ଆଉ ଝୁଲିବି।
ହେଲା କି?
ଭିଡ଼ିଓରେ ଦେଖିବେ କେମିତି ଲାଗୁଛି। ଯଦି ପଡ଼ିଗଲି, ତାହେଲେ ହସ୍ପିଟାଲ।
ନିଜର ଏଇ ଭୁଲ ଥିଲା, ସେଥିପାଇଁ। ଚାଲନ୍ତୁ, ମାମା କ'ଣ ଝୁଲିବେ ନାହିଁ କହିଲେନି, ହେଲା କି? ହଁ, ଗେଲି।
ମୁଁ ବୋପା ମା, ମୁଁ କେବେ ଦୋଳିରେ ବସେନି, ତେଣୁ ମୁଁ ବସିବିନି।
ଇଏ ଦେଖୁଛି ଆପଣ। ତ ଦେଖ ଗେଲିକୁ ଦେଖ, ଗେଲି ଆକ୍ଚୁଆଲି ବର୍ତ୍ତମାନ ସେଠି ଦୋଳି ଭାବିକି ସେ ବସେଇଛନ୍ତି, ହେଲା କି। ଗୋଟେ ଲୋକ ଏଟାରେ ଝୁଲୁଥିଲା, ଜଷ୍ଟ ପଡ଼ତେ ପଡ଼ତେ ବଞ୍ଚିଲେ ସେ, କିନ୍ତୁ ମୋଟାଟାରେ ବସିନି, କିନ୍ତୁ ସେ ବହୁତ ଚାଲାକ ନା। ଦେଖନ୍ତୁ। ହଁ, ଯିବା ଏବେ।
ୟା।
ଚାଲ। ତ
ଆଉ ଟିକେ ପରେ ଯାଇଥିଲେ ହୁଅନ୍ତାନି, ଟିକେ ଝୁଲି ଦେଇଥାନ୍ତି।
ଆଉ ଟିକେ ପରେ କାଳ ଡ୍ୟାମ୍ ବନ୍ଦ ହେଇଯିବ।
ନାଇଁ, ଆଗ ଯିବି।
ତ ଆଗରେ ଚାଲିଛନ୍ତି, ଦେଖିପାରୁଥିବେ। ପ୍ରକାଶ ବାବୁ,
ଲକ୍।
ପ୍ରକାଶ ବାବୁ, ଆପଣଙ୍କୁ କେମିତି ଫିଲ୍ ହେଉଛି? ଆପଣ ଆଜି ଆସିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ହେଲା କି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିପାରିଲିନି ଆଉ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ, ମନ୍ଦିର ପାଖକୁ ଯାଇପାରିଲନି, କେମିତି ଲାଗିଲା କୁହ?
ଫାର୍ଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ଯାଇପାରିଲିନି, ଟିକେ ମନରେ ଦୁଃଖ ଆଉ।
ତ ବର୍ତ୍ତମାନ କାଳ ଡ୍ୟାମ୍ ଯିବେ, କେମିତି ଲାଗିବ କୁହ?
ଭଲ।
କାଳ ଡ୍ୟାମ୍ରେ ଗାଧିବା ନା?
ନାଇଁ ଭାଇ, ଗାଧା ଗୁଧି ନୁହେଁ, ଶୀତ ଦିନିଆ ଭାଇ। 10 ଦିନ ଗାଧିବା କଥା ନୁହେଁ।
ମୁଁ କିନ୍ତୁ ଯାହା କରୁଛୁ ପୁରା ପ୍ରକାଶ ବାବୁକୁ ବର୍ତ୍ତମାନ ନେଇକି ପାଣି ଭିତରକୁ ଫାମ୍ପୁଡ଼ିବା, ହେଲା କି? କାଳ ଡ୍ୟାମ୍ରେ ଫାମ୍ପୁଡ଼ି ଦେବି, ତାପରେ ଦେଖାଯିବ ଯାହା ହବ, ହେଲା କି? ପୁରା ଗଧେଇବା ପାଖରେ ନଥିବ ଆକ୍ଚୁଆଲି, ପୁରା 10 ମିନିଟ୍ ପାଣିରେ ବୁଡ଼େଇକି ରଖିବା, ତାପରେ ଦେଖିବା କ'ଣ ହେଉଛି, ହେଲା କି? ତ ଚାଲ ଫାଷ୍ଟ ଦେଖିବା, ଭାଇମାନଙ୍କୁ ଛାଡ଼ିଦେବା ଆଗେ, ହେଲା କି? ନହେଲେ ଆମେ ଆକ୍ଚୁଆଲି ଆସୁ, ଏଠି ଆମେ ବସିବୁ, ବସିକି ଦେଖିବୁ ଟିକେ ବହୁତ।
ଏଇଠି ତ ପ୍ରଥମ।
ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ କାଳ ଡ୍ୟାମ୍ରେ ଏବେ। ତ କାଳ ଡ୍ୟାମ୍ ପହଞ୍ଚି ସାରିଲା ପରେ ଏସବୁ କୁରକୁରି ଖାଇବାରେ ଲାଗିଛନ୍ତି। କୁରକୁରି ନେଇ ଆସିଥିଲେ, ଭୋକ ଲାଗିଥିଲା ବହୁତ, ଦିନ ସାରା କିଛି ଖାଇନି, ତେଣୁକରି କୁରକୁରି ଖାଉଛି। ଆପଣମାନଙ୍କୁ ଦେଖାଇ ଦେଉଛି କାଳ ଡ୍ୟାମ୍, ତାର ଭ୍ୟୁ କେମିତି, ହେଲା କି? ମୋତେ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ତ ଆପଣ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
ଆକ୍ଚୁଆଲି ଆସୁଛୁ ବର୍ତ୍ତମାନ। ମୁଁ ସବୁ ଠିଆ ହେଇଛି, ଯେଉଁଟା ଡିସଚାର୍ଜ ହେଇଛି। ବର୍ତ୍ତମାନ ଏଠି ପାଣି ଡିସଚାର୍ଜ ହୁଏ, ପାଣି ବି ଚାଲିଛି ଅଲରେଡ଼ି, ସାଉଣ୍ଡ ହେଉଥିବ, ହେଲା କି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆସିଛି। ମୁଁ ତ ଦେବକୁଣ୍ଡ ଯାଇଥିଲି, କିନ୍ତୁ ଦେବକୁଣ୍ଡରେ ଦେଖିଛି, କିନ୍ତୁ ତାମାନେ ପ୍ରକାଶ ଆସିଥିଲା, ପ୍ଲସ୍ ମୋ ଭଉଣୀ ଏକା ଆସିଥିଲେ, ସେମାନେ ଦେଖିନଥିଲେ, ହେଲା କି। ତ ମୁଁ ବହୁତ ଆଶାରେ ଆସିଥିଲି, କିନ୍ତୁ ଆଜି ଆମର ଟିକେ ଭୁଲ ପାଇଁ ଦେଖିପାରିଲେନି। ତ ସେଟା ଛାଡ଼, କାଳ ଡ୍ୟାମ୍ ଫାଇନାଲି ଆସିଛୁ। ତ ଆମ ପ୍ଲାନିଂ ଅଛି ୟା ପରେ ଯିବା ସୋମବୃକ୍ଷ ଯିବା। ତ ସେଇଟା ଗୋଟେ ପାହାଡ଼ଟା। ତ ଏପଟେ ଗେଲି ଆସୁଛନ୍ତି କୁରକୁରି ଖାଇ ଖାଇକା, ତାଙ୍କୁ ଭୋକ ଲାଗିଲାନି ବହୁତ। ତ ତାଙ୍କୁ ବହୁତ ସ୍ୟାଡ଼ରେ ଆଜି ସେ ଆସିଥିଲେ, କିନ୍ତୁ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ଦେବକୁଣ୍ଡ ଯିବେ, ଉପରକୁ ଚଢ଼ିକି ଯିବେ, ଝରଣା ଦେଖିବେ ଲାଗି। କିନ୍ତୁ କିଛି ଜଷ୍ଟ ମଝିରୁ ଘୁରି ଆସିଲୁ, ସିଡ଼ି ବି ଚଢ଼ିବା ପାଇଁ ଦେଲେନି ସେଠି, କାହିଁକି ବର୍ତ୍ତମାନ ହାତୀ ବାହାରୁଛି ନା ସେଠି, ତ ବହୁତ ଅଫ୍ ସାଇଡ଼୍ରେ। ତ ଗେଲି ସେଠି ବର୍ତ୍ତମାନ ସେ ସେଠି ଗେଲି ରିସର୍ଚ୍ଚ କରୁଛନ୍ତି ଯେ ପାଣି କିଏ ପଡ଼ି ଯାଉଛି। ଗେଲି, କ'ଣ କରୁଛ? ପାଣି ଯାଉଥିବ ସେଆଡ଼େ, ହେଲା କି। ତ ଗୋଟେ ଲେଟ୍ ବି କରିବାନି, କାହିଁକି ଆମେ ଏବାଟୁ ଯିବା ଚାଲି ଚାଲି ସେପଟେ ଯିବା, ଲେଟ୍ କରିବାନି। ତାକୁ ଆହୁରି ସମୟ ଯିବାର ଅଛି, କାହିଁକି ନା ଏତେ ବାଟୁ ଆସୁଛୁ ମାନେ ଦେଖି ଦେଇକିନା ଯିବାର ସେଟା ବହୁତ ଭଲ ଲାଗିବ, ହେଲା କି। ତ ଚାଲନ୍ତୁ, ଆଗରେ ମୁଁ ଆହୁରି ଦେଖେଇବି ବହୁତ କିଛି। ଚାଲନ୍ତୁ, ବର୍ତ୍ତମାନ ଯିବା ସେପଟେ। ତ ଫାଇନାଲି ଆମେ ବର୍ତ୍ତମାନ କାଳ ଡ୍ୟାମ୍ ତ ପହଞ୍ଚି ସାରିଛୁ, ତ ବୁଲାବୁଲି କରୁଛୁ ଷ୍ଟାର୍ଟିଂରେ। ତ ଇଏ ହେଲା କି, ଇଏ ହେଲା କାଳ ଡ୍ୟାମ୍। ତ ଚାଲୁଛୁ ବର୍ତ୍ତମାନ। ବର୍ତ୍ତମାନ ଏଠୁ ଚାଲି ଚାଲି ଆମେ ଯିବୁ 2 କିଲୋମିଟର ଲାଷ୍ଟ, ହେଲା କି। ତ ଫାଇନାଲି ଆମେ ଚାଲୁଛୁ ଏବେ। ଆଗରୁ ଦେଖିଛୁ କେତେ ବାଟ ହେଲା କି। ତ ସେତେ ବାଟ ପହଞ୍ଚିଲା ବେଳକୁ ଆମର ଗୋଡ଼ ହାତ ବଥା ହେଇଥିବ। ତ ଟ୍ରାଏ କରିବୁ। ଯେଉଁ ହେଉଛି କାଳ ଡ୍ୟାମ୍। ତ ସେପଟେ ଗୋଟେ କିଛି ଘର ନା ମନ୍ଦିର ଦେଖାଯାଉଛି।
ପଡ଼ିଯିବି ଯେ ମୁଣ୍ଡ ଢ ହେଇଯିବ ମୋର।
ଦେଖ, ପାଣି ଦେଖୁଛନ୍ତି। ଏଇଠୁ ସେତେ ବାଟ ପହଞ୍ଚିଲା ବେଳକୁ ଆମକୁ ଟାଇମ୍ ଲାଗିଯିବ ମ୍ୟାକ୍ସିମମ୍ ତ ହଁ, 20-25 ମିନିଟ୍ ଲାଗିବ, ଅଧଘଣ୍ଟେ। ତ ଆମେ ଯେମିତି
କେଥର ଜଣେଇବା।
ଆମ ଟିମ୍କୁ ଦେଖୁଥିବେ, ଏମାନେ ଚାଲିଛନ୍ତି ସବୁ ରିସର୍ଚ୍ଚ କରିବା, ଫଟୋ ଉଠି ଉଠିକା। ଆମେ ବି ଚାଲିଛୁ। ପାଣି ମଝିରେ ଦେଖୁଛନ୍ତି ନା, କିନ୍ତୁ ଗଛ ଅଛି ବର୍ତ୍ତମାନ, ପାଣି ମଝିରେ ଗଛ। ତ ଚାଲନ୍ତୁ ଏବେ ଯିବା, ଲାଷ୍ଟ ପହଞ୍ଚିକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଲାଷ୍ଟରେ କେମିତି, ଷ୍ଟାର୍ଟିଂରେ କେମିତି। ଫାଇନାଲି ଭାଇ, ବର୍ତ୍ତମାନ ଆମେ ଅଧା ବି ପହଞ୍ଚିନି କାଳ ଟାଇମ୍ ଚାଲିଛେ, ମ୍ୟାକ୍ସିମମ୍ 15 ମିନିଟ୍ ହେଲା ଚାଲିଛେ। ବର୍ତ୍ତମାନ ଦେଖୁଛନ୍ତି ତ, ସେଠୁ ଏତିକ ପ୍ଲସ୍ ଆମକୁ ଯିବା ପାଇଁ ପଡ଼ିବ ସେତିକ, ତ ରାତି ହେଇଯାଇପାରେ ଆଜିର ବି, ଜାଣି ହେଉନି କେତେବେଳେ ପହଞ୍ଚିବା, କିସ କରିବା, ହେଲା କି। ତ ଆଗରେ ଆମର ଗାଡ଼ି ଠିଆ ହେଇଛି, ତ ଗାଡ଼ି ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ କେତେବେଳେ ଘର ପହଞ୍ଚିବା ପାଇଁ। ମ୍ୟାକ୍ସିମମ୍ ଆଜି ରାତି 9ଟା ହେଇଯାଇପାରେ, ହେଲା କି। ତ କାଳ ଡ୍ୟାମ୍ର ତ ନେଚର୍ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ହାୱା ଦେଉଛି, ତ ଶୀତ ଲାଗୁନାହିଁ ଏଠି ଏତେ, ହେଲା କି। କିନ୍ତୁ ଦେବକୁଣ୍ଡରେ ଥଣ୍ଡା ଲାଗୁଥିଲା ଟିକେ, ବର୍ତ୍ତମାନ ଏଠି କିନ୍ତୁ ଥଣ୍ଡା ନାହିଁ, ତ ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଲାଗୁଛି ଏଠି? ଥଣ୍ଡା ନାହିଁ। ଆଉ ସିଆଡ଼େ ଗାଡ଼ି ଆସୁଛି ବୋଧେ, ବୁଲେଟ୍ ଚଢ଼ିଆ, ହେଲା କି। ସେମାନେ ତାଙ୍କ ଫଟୋରେ ସେମାନେ ତାଙ୍କ ସେଠି ତାଙ୍କ ବନଉଛନ୍ତି, ଇନଷ୍ଟା ରିଲ୍ସ ବନଉଛନ୍ତି। ଆମେ ଚାଲିଛୁ, ଦେଖାଯାଉ। ତ ଭାଇନା, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଲାଷ୍ଟ ମୁଣ୍ଡରେ। ଆମେ ବର୍ତ୍ତମାନ ଯିବୁ, ଗାଡ଼ି ଧରିବୁ, ସିଧା ଘରକୁ ଚୁ କରିବୁ, ଆଉ ରହିବାର ପ୍ରଶ୍ନ ନାହିଁ। ଭୋକରେ ଭାଇ ପେଟ କାନ୍ଦିଲାନି, ବୁଝିପାରିଲେ ନା ଭାଇନା? ଭାଇ ଭୋକରେ ବହୁତ ପେଟ କାଟିଲାନି, ଆଉ ରହିବାର ସମ୍ଭାବନା ନାହିଁ। ସିଧା ଘରକୁ ଯିବୁ। ଘରକୁ ଯିବୁ ନା, ଡାଇରେକ୍ଟ ହୋଟେଲ ଯିବୁ। ଆଗେ ହୋଟେଲରେ ଖାଇବୁ, ତାପରେ ଘରକୁ ଯିବୁ। କାହିଁ ଭାଇ, ଦିନ ସାରା ଭୋକରେ ଯାହା ତ ହେଇଛୁ ହେଇଛୁ, ସବୁ କାନ୍ଦିଲେନି। ବିଚାରା ବୁଢ଼ା ଲୋକଟା ସେଠି ସେ ହଇରାଣ ହେଉଥିବ। ତ ଡାଇରେକ୍ଟ ବର୍ତ୍ତମାନ ଯିବୁ ହୋଟେଲ, ହୋଟେଲରେ ଖାଇବୁ, ତାପରେ ଆମେ ଯିବୁ ଘରକୁ। ଆଉ ବୁଲାବୁଲି ନାହିଁ, ଦିନ ସାରା ବହୁତ ବୁଲିଲେ, ପୁଣି ଦେଖାବ କାଲି। ବର୍ତ୍ତମାନ ଆମେ ଚାଲନ୍ତୁ ଫାଷ୍ଟ ଅଟୋ ପହଞ୍ଚିବା, ଅଟୋରୁ ତାପରେ ଯିବା ହୋଟେଲ। ଚାଲନ୍ତୁ ଏବେ।
ତ ଭାଇମାନେ ଦେଖନ୍ତୁ, ଆମର ଗୁଡଲୁ ଇଏ କିସ ଅଛି। ଫାଇନାଲି ଆମେ ତ ଏବେ ଘର ପହଞ୍ଚେଇଛୁ। ତ ଇଏ ହେଲା ଆମ ଗୁଡଲୁ, ଖତରନାକ ସେର୍, ବାବା ସେର୍, ସେର୍ ନୁହଁ, ବାବା ସେର୍। ତ ଭାଇମାନେ, ଫାଇନାଲି ଆକ୍ଚୁଆଲି ଆସି ମୁଁ ବର୍ତ୍ତମାନ ଘରେ ପହଞ୍ଚେଇଛି।